ମୟୁରଭଞ୍ଜ ଜିଲା ବଡ଼ସାହି ବ୍ଲକର ତେନ୍ତୁଳି ଗାଁର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ହତ୍ୟାକାଣ୍ଡ ଘଟିଛି। ଅଭିଯୁକ୍ତଙ୍କ ଠେଙ୍ଗାମାଡ଼ରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ରବୀନ୍ଦ୍ର ଦେହୁରୀ। ଘଟଣା ଘଟିଛି ଶନିବାର ରାତିରେ। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ତାଙ୍କ ପରିବାରବର୍ଗ ଓ କିଛି ଗ୍ରାମ ଲୋକଙ୍କ ପ୍ରତି ଆକ୍ରମଣରେ ଦୁଇ ଜଣ ଅଭିଯୁକ୍ତ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗୁରୁତରଙ୍କୁ ଉଦଳା ଡାକ୍ତରଖାନାକୁ ପଠାଇଛନ୍ତି। ରବିବାର ବେତନଟୀ ଏସ୍ଡିପିଓ ସଦଳବଳେ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଘଟଣାରୁ ପ୍ରକାଶ ଯେ ନିହତ ଜଣଙ୍କ ତେନ୍ତୁଳି ଗାଁ ହାଟ ପଡ଼ିଆ ପାଖରେ ଘର କାମ କରି ରହୁଛନ୍ତି। ଗାଁ ପୋଖରୀ ନିଲାମକୁ ନେଇ ଆକ୍ରମଣକାରୀଙ୍କ ମଧ୍ୟରେ ତାଙ୍କର ଶତ୍ରୁତା ରହିଥିଲା। କରୋନା କଟକଣା ପାଇଁ ଗାଁ ରଜ ହାଟ ସମୟ ପରିବର୍ତ୍ତନକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଶନିବାର ସକାଳେ କୁଆଡ଼େ ବଚସା ହୋଇଥିଲା। ପରେ ସନ୍ଧ୍ୟା ସମୟରେ ରବୀନ୍ଦ୍ର ଗାଁ ଘରୁ ଖାଇବା ନେଇ ନିଜର ଟିଭିଏସ୍ ମୋପେଡ୍ ଯୋଗେ ହାଟ ପଡ଼ିଆ ଘରକୁ ଆସୁଥିବା ବେଳେ ପୂର୍ବରୁ ଜଗିଥିବା ଗ୍ରାମର ଦିଲ୍ଲୀପ ଜେନା ଓ ତାଙ୍କ ପୁଅ ବିଟୁ ଓରଫ ଗୋଲକ ବିହାରୀ ଓ ସନ ସିଂଙ୍କ ପୁଅ ରବି ମିଳିତ ଆକ୍ରମଣ କରିଥିଲେ। ବାଡ଼ରୁ ବାଉଁଶବାଲା ଉପାଡ଼ି ରବୀନ୍ଦ୍ରଙ୍କୁ ବାଡ଼ାଇବାରୁ ତାଙ୍କ ମୁଣ୍ଡ ଫାଟି ପ୍ରଚୁର ରକ୍ତସ୍ରାବ ହେବା ପରେ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ବୋଲି ଅଭିଯୋଗ ଦର୍ଶାଯାଇଛି। ପୋଲିସ ତିନି ଅଭିଯୁକ୍ତଙ୍କ ନାମରେ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରିଛି। ଅପରପକ୍ଷରେ ରବୀନ୍ଦ୍ର ନିହତ ଖବର ଜଣାପଡ଼ିବା ପରେ ତାଙ୍କ ପରିବାର ଓ କିଛି ଗ୍ରାମବାସୀ ଅଭିଯୁକ୍ତ ଦିଲ୍ଲୀପ ଓ ରବିଙ୍କୁ ନିର୍ଘାତ ମାଡ଼ ମାରିଥିଲେ। ଗୁରୁତର ଆହତ ଅବସ୍ଥାରେ ସେମାନଙ୍କୁ ପୋଲିସ ଉଦ୍ଧାର କରି ଡାକ୍ତରଖାନା ପଠାଇଛି। ଅନ୍ୟ ଜଣେ ଅଭିଯୁକ୍ତ ଗୋଲକ ବିହାରୀ ଫେରାର ଥିବା ବେଳେ ଗ୍ରାମରୁ ଆଉ କିଛି ଲୋକ ଫେରାର ରହିଛନ୍ତି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ପରିଚୟଟା?
ତପୁ ଦେଉରୀ।
ଘର କୋଉଠି?
ତେନ୍ତୁଳିଗାଁ।
ପଞ୍ଚାୟତ?
ପଟିସାରି।
କ'ଣ ହେଇଛି ଘଟଣା?
କାଲି ସକାଳେ ମୋ ବାପା ସାଙ୍ଗରେ ଦିଲ୍ଲୀପ ଜେନା ସାଙ୍ଗରେ ଝଗଡ଼ା ହେଇଥିଲା ବାପାଙ୍କ ସାଙ୍ଗରେ। ଆଉ ତାପରେ ସିଏ ଦିନସାରା ନିଶା ଖାଇ ପାଟି କରୁଥାଏ, ଆଜି ବାପ ପୁଅ ଦୁଇ ଜଣଙ୍କୁ ଯାହାକୁ ହେଲେ ମର୍ଡ଼ର କରିବି। ତାପରେ ସନ୍ଧ୍ୟାବେଳେ ବାପା ଆଉ ତ ଦିନର ବାପାଙ୍କ ସାଙ୍ଗରେ ଦେଖା ହେଇନି। ସନ୍ଧ୍ୟାବେଳେ ଯାଇଥିଲେ 8ଟାରୁ 8:45 ଭିତରେ। ଆଉ ସେଠି ମୁଢ଼ି ହେରିକା ଦିଆଗଲା, ନେଇକି ଆଇଲେ। ତା 10 ମିନିଟ୍ ପରେ ଶୁଣିଲେ ଯେ ବାପା ଏଇଠି ପଡ଼ିଛନ୍ତି। ଆଉ ମା ସେପଟେ ଦୌଡ଼ିକି ଆସିକି ଦେଖିଲା ବେଳକୁ ସେ ଦିଲ୍ଲୀପ ଜେନା ଆଉ ରବି ସିଂ ସେ ପଡ଼ିଆ ପହଞ୍ଚିଲେ। ତା ପୁଅ ଏଇଠି ଗୋଟେ ବାଇକ୍ରେ ବସିକି ଅନ୍ୟ ଲୋକଙ୍କ ସାଙ୍ଗରେ ପଳେଇଗଲା। ତା ପଛରେ ପୁଣି ଆଉ ଗୋଟେ ବାଇକ୍ ଗଲା, ଦୁଇ ଜଣ ଥିଲେ।
କ'ଣ ହେଇଛି ଘଟଣା?
ମୋ ବାପାକୁ ପିଟିକି ମାରିଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୋତେ ଉଚିତ ନ୍ୟାୟ ମିଳୁ। ମୋ ବାପା ଯେମିତି ମୋ ବାପାକୁ ପିଟିକି ମାରିଛନ୍ତି, ସେମାନଙ୍କୁ ସେମିତି ଶାସ୍ତି ମିଳୁ। ଦୁନିଆର ଆଉ ଏମିତି କାମ କେବେ ବି କରିବେନି।
ମୟୂରଭଞ୍ଜରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।